ବର୍ଷର ରଥଯାତ୍ରା ମହାବିଭ୍ରାଟ ଯାତ୍ରା ଭାବରେ ପରିଗଣିତ ହେଇକି ରହିବ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରଥଯାତ୍ରା ପୂର୍ବରୁ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏ ବର୍ଷର ରଥଯାତ୍ରା ଐତିହାସିକ ଏବଂ ସ୍ମରଣୀୟ ହେଇକି ରହିବ। କିନ୍ତୁ ଆମେ ଜାଣିନଥିଲୁ ଯେ ମୁଖ୍ୟମନ୍ତ୍ରୀ ଯେଉଁ ସ୍ମରଣୀୟ ଏବଂ ଐତିହାସିକ ବୋଲି ଶବ୍ଦ ବ୍ୟବହାର କରୁଛନ୍ତି, ତାର ଗୋଟେ ନକାରାତ୍ମକ ପ୍ରଭାବ ଅଛି। ଚଳିତ ବର୍ଷର ରଥଯାତ୍ରା ଭକ୍ତ ହତ୍ୟା ପାଇଁ ଚର୍ଚ୍ଚିତ ହେଇକି ରହିବ। 29 ତାରିଖ ଦିନ ଭୋର 4:30 ବେଳକୁ ଗୁଣ୍ଡିଚା ମନ୍ଦିର ସାମ୍ନାରେ ମହାପ୍ରଭୁଙ୍କର ରଥ ଆଗରେ ଦଳା ଚକଟା ହେଇକରି 3 ଜଣ ଭକ୍ତ ପ୍ରାଣ ହରାଇଲେ, ଅସଂଖ୍ୟ ଲୋକ ଆହତ ହେଲେ। ଯେତେବେଳେ ଅଧଘଣ୍ଟା ଧରିକିରି ଦଳା ଚକଟା ଚାଲିଛି, ଲୋକଙ୍କର ପ୍ରାଣ ଯାଉଛି, ଶ୍ରୀମନ୍ଦିର, ବଡ଼ଦାଣ୍ଡ, ଗୁଣ୍ଡିଚା ମନ୍ଦିର କେଉଁଠି ପୋଲିସ ନାହାନ୍ତି, ପୁରା ପୁଲିସର ଉପସ୍ଥିତି ହିଁ ନାହିଁ, ପ୍ରଶାସନର ଉପସ୍ଥିତି ହିଁ ନାହିଁ, ଆମ୍ବୁଲାନ୍ସ ନାହିଁ, ପାଣି ଟୋପେ ଦେବାକୁ ଲୋକ ନାହାନ୍ତି, ଚାରିଆଡ଼େ ହାହାକାର ଶୁଭୁଛି। ଯେତେବେଳେ ମିଡ଼ିଆ ଆସିକିରି ପହଞ୍ଚିଲେ, ତାପରେ ଯାଇକିରି ପ୍ରଶାସନର ନିଦ ଭାଙ୍ଗୁଛି। ସ୍ମରଣୀୟ ଏବଂ ଐତିହାସିକ ଯାତ୍ରା କରିଛନ୍ତି ମୋହନ ମାଝୀ। 200 ପ୍ଲାଟୁନ୍ ପୋଲିସ କୁଆଡ଼େ ମୁତୟନ ହେଇଛନ୍ତି, କୁଆଡ଼େ ଥିଲେ ସେ 200 ପ୍ଲାଟୁନ୍ ପୋଲିସ କାହାକୁ ଜଣା ନାହିଁ। 27 ତାରିଖ ଦିନ ରଥଯାତ୍ରା ସମୟରୁ ହିଁ ଦୁର୍ଘଟଣା ଆରମ୍ଭ ହେଲାଣି। ରଥଯାତ୍ରା ଦିନ ଅନିୟନ୍ତ୍ରିତ ଭିଡ଼ ଏବଂ ଟ୍ରାଫିକ୍ ଫଳରେ ସାରା ପୁରୀ ସହର ଗୋଟେ ପ୍ରକାର ଅବ୍ୟବସ୍ଥା ଘେରକୁ ଚାଲି ଯାଇଥିଲା। କାରଣ ଏକମାତ୍ର ସେଦିନ ଗୋଟେ କଥା ଲକ୍ଷ୍ୟ କରାଗଲା ଯେ ରଥଯାତ୍ରା ଦିନ ଗୋଟେ କଥା ଦେଖିବାକୁ ମିଳିଲା ଯେ ପୁରା ପୁଲିସ ଏବଂ ପ୍ରଶାସନ ଭିଆଇପି ବନ୍ଦୋବସ୍ତରେ ମାତିଛି। କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ରାଜ୍ୟପାଳ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଆସିଛନ୍ତି, ମନ୍ତ୍ରିମଣ୍ଡଳର ସଦସ୍ୟମାନେ ବସିଛନ୍ତି। ପ୍ରଥମ ଥର ପାଇଁ ଆପଣ ଦେଖିବେ ଯେ ପୁରା ମନ୍ତ୍ରିମଣ୍ଡଳ ବସିଛି। ଆରେ ବସିଥିବା ମନ୍ତ୍ରିମଣ୍ଡଳ ରାଜ୍ୟର ବିକାଶ କରିପାରିବ ନାହିଁ, ଏକ୍ସନ୍ ନାହିଁ। ଯିଏ ଖୋଦ୍ ଇନଚାର୍ଜ, ଯାହାଙ୍କର ଦାୟିତ୍ୱ ରହିଛି, ସିଏ ଫଟୋ ଉଠାଇବାରେ ବ୍ୟସ୍ତ। ପୃଥ୍ୱୀରାଜ ବାବୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବସିଛନ୍ତି ଏବଂ ଯୁଆଡ଼େ ଗଲେ ଫଟୋ ଉଠା ଚାଲିଛି। ସବୁ ମନ୍ତ୍ରୀଙ୍କର ଗୋଟେ ଗୋଟେ ପିଆର୍ ଟିମ୍ ଅଛି, ସେମାନେ ରିଲ୍ ବନାଇ ଚାଲିଛନ୍ତି। ମନ୍ତ୍ରୀ ରଥ ଟାଣିଲେ ରିଲ୍ ବନା ହେଉଛି, ମନ୍ତ୍ରୀ ଯାଇକରି ମାନେ ମହାପ୍ରଭୁଙ୍କୁ ଦର୍ଶନ କଲେ ରିଲ୍ ତିଆରି ହେଉଛି, ରିଲ୍ ହିଁ ରିଲ୍ ଯୁଆଡ଼େ ଦେଖିବେ, କାରଣ ସବୁ ମନ୍ତ୍ରୀଙ୍କର ଗୋଟେ ଗୋଟେ ପିଆର୍ ଟିମ୍ ଅଛନ୍ତି। ଅଜସ୍ର ବିଜେପି ବିଧାୟକ ଆସିଛନ୍ତି ବିଭିନ୍ନ ରାଜ୍ୟରୁ, ତାଙ୍କ ପଛରେ ପୋଲିସ ଲାଗିଛନ୍ତି। 12,000 କଡ଼ନ ପାସ୍ କୁଆଡ଼େ ଦିଆହେଇଛି। ତେଣୁ ପୁରା ରଥଯାତ୍ରା ଦିନ ଏମିତି ଅବ୍ୟବସ୍ଥା ହେଲା, ରଥ ଗଡ଼ି ପାରିଲା ନାହିଁ। ଗତ କିଛି ବର୍ଷ ହେଲା ଆମେ ଦେଖୁଥିଲୁ ଯେ ମହାପ୍ରଭୁଙ୍କର ପହଣ୍ଡି ଆପାତତଃ 12ଟା ସୁଦ୍ଧା ସରିଯାଉଥିଲା, 12ଟା ପରେ ରଥ ଟଣା ଆରମ୍ଭ ହେଉଥିଲା ଏବଂ ସନ୍ଧ୍ୟାରେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ ହେଇଯାଉଥିଲା, ଆଡ଼ପ ପହଣ୍ଡି ସରିଯାଉଥିଲା। ଏବଂ ଆମେ ଦେଖୁଥିଲୁ ଯେ ସେଇ ଘୋଷଯାତ୍ରା ଦିନ ସନ୍ଧ୍ୟାରେ ଆଡ଼ପ ଅଭଡ଼ା ବାହାରି ପଡ଼ୁଥିଲା। କିନ୍ତୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ଏଇଟା ଦ୍ୱିତୀୟ ରଥଯାତ୍ରା। ଗତ ରଥଯାତ୍ରା ସମୟରେ ମଧ୍ୟ ଏହି ସମାନ ପ୍ରକାରର ପରିସ୍ଥିତି ସୃଷ୍ଟି ହେଇଥିଲା। ମହାପ୍ରଭୁ ବଳଭଦ୍ର ଚାରମାଳରୁ ପଡ଼ିଗଲେ, ରଥ ଟଣା ବେଳେ ଜଣେ ଭକ୍ତ ନିହତ ହେଲେ, ଠେଲା ପେଲା ଚାଲିଥିଲା। କିନ୍ତୁ ଗତ ଥର ସମସ୍ତେ କହିଲେ ଛାଡ଼, ଶିଶୁ ସରକାର ନୂଆ ହେଇକରି ଆସିଛନ୍ତି, ଜାଣିପାରିନାହାନ୍ତି। ବର୍ଷେ ପରେ ମଧ୍ୟ ମୋହନ ମାଝୀ ସରକାର କିଛି ଶିଖିଲେ ନାହିଁ। ମୁଁ ସିଧାସଳଖ କହିବି, 29 ତାରିଖ ଦିନ ଯାହା ଘଟିଲା ସେଥିପାଇଁ ସିଧାସଳଖ ରାଜ୍ୟ ପ୍ରଶାସନ ଦାୟୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ଦାୟୀ। ଆପଣ ଆମକୁ ଭୁଆଁ ବୁଲାଉଛନ୍ତି, ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବଦଳି କରୁଛନ୍ତି, ପ୍ରଶାସକଙ୍କୁ କହୁଛନ୍ତି ଯେ ପ୍ରଶାସକଙ୍କ ଜାଗାରେ ଅରବିନ୍ଦ ଅଗ୍ରୱାଲଙ୍କୁ କୁଆଡ଼େ ଦାୟିତ୍ୱ ଦିଆହେଇଛି, ଅରବିନ୍ଦ ଅଗ୍ରୱାଲ ଛୁଟିରେ ଅଛନ୍ତି।
ଯେଉଁମାନଙ୍କୁ ପାଣ୍ଡିଆନ ଅଧିକାରୀ ବୋଲିକିରି କହିକିରି ଗୋଟେ ସମୟରେ ବିଭିନ୍ନ ଜାଗାକୁ ଠେଲି ଦିଆହେଇଥିଲା, ସେମାନଙ୍କୁ ଅଣା ହେଉଛି ପୁରୀ ମନ୍ଦିର ପରିଚାଳନା କରିବା ପାଇଁ। କାଲି ଯଦି ପୁଣି କିଛି ଅଘଟଣ ଘଟେ, ସେତେବେଳେ ପୁଣି କୁହାଯିବ ନା ନାଇଁ, ଏମାନେ ତ ସବୁ ହେଉଛନ୍ତି ପାଣ୍ଡିଆନ ଅଧିକାରୀ। ମାନେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅପାରଗତାର ନଗ୍ନ ନମୁନା ଆମେ ମହାପ୍ରଭୁଙ୍କର ଘୋଷଯାତ୍ରାରେ ଦେଖିଲୁ। 6 ଜୁନ 2025 ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଗୋଟେ ବିଜ୍ଞପ୍ତି ଜାରି କଲେ ଯେ ଚଳିତ ବର୍ଷ ରଥଯାତ୍ରା ପରିଚାଳନା କରିବା ପାଇଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଅଧ୍ୟକ୍ଷତାରେ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରାଗଲା, ଯେଉଁମାନେ ଘୋଷଯାତ୍ରାର ସବୁ ବ୍ୟବସ୍ଥାର ତଦାରଖ କରିବେ। କିଏ କିଏ ରହିଲେ ସଦସ୍ୟ? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରହିଲେ ଅଧ୍ୟକ୍ଷା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଆପଣଙ୍କର ଯୋଗା ଇଏ ପରିବହନ ମନ୍ତ୍ରୀ ବିଭୂତି ଜେନା, ଏମାନେ ସଦସ୍ୟ ରହିଲେ ଏବଂ ଆଇନ ବିଭାଗର ପ୍ରମୁଖ ସଚିବ ରହିଲେ ସଦସ୍ୟ। ସେ ଉଚ୍ଚସ୍ତରୀୟ କମିଟି କୁଆଡ଼େ ଗଲା? ଯଦି ଦଳା ଚକଟାରେ ଲୋକମାନେ ପ୍ରାଣ ହରାଇଲେ, ଭକ୍ତ ପ୍ରାଣ ହରାଇଲେ, 3 ଜଣ ଭକ୍ତ ପ୍ରାଣ ହରାଇଲେ, ସେଥିପାଇଁ ଉଚ୍ଚସ୍ତରୀୟ ମନ୍ତ୍ରୀ କମିଟି କାହିଁ ଦାୟୀ ହେବ ନାହିଁ? ସେଥିପାଇଁ ଆଇନ ମନ୍ତ୍ରୀ କାହିଁକି ନୈତିକ ଦାୟିତ୍ୱ ନେବେ ନାହିଁ? ଯେତେବେଳେ ଦଳା ଚକଟା ହେଲା, ଅବ୍ୟବସ୍ଥା ସାରା ରାଜ୍ୟ ଦେଖିଲେ, ବିଜେପି ନେତାମାନଙ୍କର ପୁରୁଣା ଅଭ୍ୟାସ ଅଛି ଆଜ୍ଞା, ଆଗରୁ ମଧ୍ୟ ଏହା ହେଇଛି। ବିଜେପିର ମୁଖପାତ୍ର ସାଜିଥିବା ଗୋଟେ ଖବରକାଗଜ ଗୋଟେ ବିବରଣୀ ଦେଲା, କହିଲା 2008ରେ ମଧ୍ୟ ଏମିତି ହେଇଥିଲା। 2000 ରଥଯାତ୍ରାରେ, 2008 ଜୁଲାଇ ରଥଯାତ୍ରାରେ 6 ଜଣ ଲୋକ ପ୍ରାଣ ହରାଇଥିଲେ, ଏକଦମ ସତ କଥା। ଏବଂ ସେତେବେଳେ ସେ ଦାୟିତ୍ୱରେ, ରଥଯାତ୍ରା ପରିଚାଳନା ଦାୟିତ୍ୱରେ ଭାରତୀୟ ଜନତା ପାର୍ଟିର ନେତା ବିଶ୍ୱଭୂଷଣ ହରିଚନ୍ଦନ ଥିଲେ ଆଇନ ମନ୍ତ୍ରୀ। ତେଣୁ ହରିଚନ୍ଦନ ପରିବାର ଯେତେବେଳେ ବି ଦାୟିତ୍ୱରେ ରହୁଛନ୍ତି, ସେତେବେଳେ ଦଳାଚକଟା ହେବାଟା ବୋଧେ ସାଧାରଣ କଥା। କାରଣ ୟା ପୂର୍ବରୁ ନାଗାର୍ଜୁନ ବେଶ ସମୟରେ ମଧ୍ୟ ଗୋଟେ ଦଳା ଚକଟା ହେଇଥିଲା ଏବଂ ସେଥିରେ ମଧ୍ୟ ପାଖାପାଖି 12 ନା 14 ଜଣ ଭକ୍ତ ପ୍ରାଣ ହରାଇଥିଲେ। ସେତେବେଳେ ମଧ୍ୟ ବିଶ୍ୱଭୂଷଣ ବାବୁ ଥିଲେ ଆଇନ ମନ୍ତ୍ରୀ। ତେଣୁ ବିଶ୍ୱଭୂଷଣ ହରିଚନ୍ଦନ ଏବଂ ପୃଥ୍ୱୀରାଜ ହରିଚନ୍ଦନ, ହରିଚନ୍ଦନ ପରିବାର ଯେତେବେଳେ ଶ୍ରୀମନ୍ଦିର ଦାୟିତ୍ୱରେ ରହୁଛନ୍ତି, ସେତେବେଳେ କିଛି ନା କିଛି ଅଘଟଣ ଘଟୁଛି। ବିଜେପି ବୁଝିପାରିଲା ନାହିଁ ଯେ 2000ରୁ 2009 ପର୍ଯ୍ୟନ୍ତ ସେମାନେ ନବୀନ ପଟ୍ଟନାୟକ ସରକାରର ଅଂଶବିଶେଷ ଥିଲେ ଏବଂ ଆଇନ ବିଭାଗ ସବୁବେଳେ ବିଜେପି ହାତରେ ଥିଲା। ଶ୍ରୀମନ୍ଦିର ପରିଚାଳନା ଦାୟିତ୍ୱ ସିଧାସଳଖ ବିଜେପି ହାତରେ ନ୍ୟସ୍ତ ଥିଲା। ତେଣୁ 2009 ଭିତରେ ଯାହା କିଛି କୁପରିଚାଳନା ହେଇଛି, ସେଥିପାଇଁ ବିଜେପି ହିଁ ଦାୟୀ। ତେଣୁ ବିଜେପି ଯେତେବେଳେ ଦାୟିତ୍ୱରେ ରହୁଛି ଶ୍ରୀମନ୍ଦିରର, ସେତେବେଳେ ଯାବତୀୟ ଅଘଟଣ ଘଟୁଛି, ଏଇଟା ଅତି ସ୍ପଷ୍ଟ। ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ରାଜ୍ୟରେ ବି ଶାସନରେ ରହିଛି, ଉତ୍ତରପ୍ରଦେଶର କୁମ୍ଭ ମେଳା ଦଳ ଚାକଟରେ ଲୋକ ମଲେ, ବାରମ୍ବାର ମଲେ। ଗୋଆରେ ବିଜେପି ସରକାର, ମନ୍ଦିରରେ ଦଳା ଚକଟା ହେଇକରି ପ୍ରାଣ ହରାଇଲେ ଲୋକ। ମହାରାଷ୍ଟ୍ରରେ ବିଜେପି ସରକାର, ସେଠି ମଧ୍ୟ ଦଳା ଚକଟାରେ ଲୋକ ପ୍ରାଣ ହରାଇଲେ। ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ, ବହୁତ ଉଦାହରଣ ଦିଆଯାଇପାରିବ ଆଜ୍ଞା। ଯେଉଁଠି ଅଣ ବିଜେପି ଶାସିତ ରାଜ୍ୟ ଗୁଡ଼ିକରେ ମନ୍ଦିର ପରିଚାଳନା, ଯାତ୍ରା ପରିଚାଳନା ରେକର୍ଡ଼ ବହୁତ ଭଲ। ଏମାନେ ହିନ୍ଦୁତ୍ୱ ନାଁରେ ଭୋଟ ନିଅନ୍ତି, କିନ୍ତୁ ହିନ୍ଦୁ ଭକ୍ତମାନଙ୍କୁ ମରଣ ମୁହଁକୁ ଠେଲି ଦିଅନ୍ତି ଏବଂ ମିଛ କହନ୍ତି। କୁମ୍ଭ ମେଳାରେ ଭକ୍ତ ମଲେ, ସ୍ନାନାର୍ଥୀ ମଲେ, କିନ୍ତୁ ସେମାନଙ୍କର ସଂଖ୍ୟାକୁ ଲୁଚେଇ ଦିଆଗଲା। ପୁରୀ ରଥଯାତ୍ରା ଦିନ 27 ତାରିଖ ଦିନ ଠେଲା ପେଲାରେ ଅସଂଖ୍ୟ ଲୋକ ଆହତ ହେଇଛନ୍ତି, ସାମ୍ବାଦିକ ଆହତ ହେଇଛନ୍ତି। ସେ ଖବରକୁ ଚାପି ଦେବାକୁ ଚେଷ୍ଟା କରାଗଲା ଏବଂ କୁହାଗଲା କ'ଣ ନା ୟାକୁ ନେଇକରି ନିକୃଷ୍ଟ ରାଜନୀତି କରୁଛନ୍ତି ବିରୋଧୀ ଦଳ, ସେମାନଙ୍କୁ ଜଗନ୍ନାଥ ଦଣ୍ଡ ଦେବେ। ମହାପ୍ରଭୁ ଜଗନ୍ନାଥଙ୍କର ଦଣ୍ଡ ବ୍ୟବସ୍ଥା ତ୍ୱରିତ ହେଇଗଲା। 29 ତାରିଖ ଦିନ ମହାପ୍ରଭୁଙ୍କର କରୁଣାରୁ ଏ ସରକାରର ଦୟନୀୟତା, ବିଫଳତା, ଅପାରଗତା ଲୋକଙ୍କ ଆଖିରେ ଜଳ ଜଳ ହେଇକରି ଦିଶିଲା। ଅବଶ୍ୟ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ କ୍ଷମା ମାଗିଲେ।
ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ କ୍ଷମା ମାଗିଲେ, କାହାକୁ କ୍ଷମା ମାଗିଲେ? ମୁଖ୍ୟମନ୍ତ୍ରୀ କହୁଛନ୍ତି ଏଇଟା ହେଉଛି ଗୋଟେ ଅକ୍ଷମଣୀୟ ଅପରାଧ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଏ ଅକ୍ଷମଣୀୟ ଅପରାଧ ପାଇଁ ଦାୟୀ କିଏ? ଆପଣ ନିଜେ ନା? ଆପଣ ପରା ନିଜେ ଯାଇଥିଲେ ରିଭ୍ୟୁ କରିବାକୁ। ଅବଶ୍ୟ ଆପଣଙ୍କ ରିଭ୍ୟୁ ମିଟିଂରେ ମାନ୍ୟବର ଡିଜି ସାହେବ କୁଆଡ଼େ ଶୋଇପଡ଼ିଥିଲେ ବୋଲିକି ଆମେ ଗୋଟେ ଫଟୋ ଦେଖିଥିଲୁ। ଆଜ୍ଞା, ଯେଉଁଠି ପୋଲିସ ଶାସନର ମୁଖିଆ ଶୋଇପଡ଼ୁଛନ୍ତି, ସେଠି କି ଭଳିଆ ଶାସନ ପରିଚାଳନା କରିବେ ଆମେ ଜାଣୁଛୁ। ଏବଂ ଭାବନ୍ତୁ ଯେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଚାଲିଛି, 3 ଜଣ ଭକ୍ତ ପ୍ରାଣ ହରାଉଛନ୍ତି ଏବଂ ଏ ଡବଲ ଇଞ୍ଜିନ୍ ସରକାରର ମହାମୁଖିଆ ଯିଏ ଦିଲ୍ଲୀରେ ବସିଛନ୍ତି, ତାଙ୍କର ବିବେକ ବୋଲି କିଛି ନାହିଁ। ସେ ଗୋଟେ ଶୋକ ପ୍ରସ୍ତାବରେ ଟ୍ୱିଟ୍ ମଧ୍ୟ କରିପାରୁଛନ୍ତି, ପାରୁନାହାନ୍ତି। ତାଙ୍କ ପାଖରେ 240 ଅକ୍ଷର ନାହିଁ। ଜଗନ୍ନାଥ ଧାମର ଯେଉଁ ଯାତ୍ରାରେ ଯେଉଁ ଭକ୍ତମାନେ ପ୍ରାଣ ହରାଇଲେ, ସେମାନଙ୍କ ପାଇଁ ଶୋକ ପ୍ରକାଶ କରିବା ପାଇଁ ମଧ୍ୟ ଏ ଦେଶର ପ୍ରଧାନମନ୍ତ୍ରୀଙ୍କ ପାଖରେ ସମୟ ନାହିଁ। ଯିଏ ଆସିକିରି କିଛି ଦିନ ତଳେ 20 ତାରିଖ ଦିନ ଏଠି ଆମକୁ ଭାଷଣ ଦେଇକରି ଯାଇଥିଲେ ଯେ ଟ୍ରମ୍ପ ଡାକିଲେ ମୁଁ ଗଲି ନାହିଁ, ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଡକରା ଆସିଲା, ଓଡ଼ିଶା ଚାଲି ଆସିଲି। ଓଡ଼ିଶାରେ ମହାପ୍ରଭୁ ଜଗନ୍ନାଥଙ୍କ ଆଗରେ 3 ଜଣ ଭକ୍ତଙ୍କର ପ୍ରାଣ ଚାଲିଗଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହୃଦୟ ବିଗଳିତ ହେଲା ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଟ୍ୱିଟ୍ କରିଛନ୍ତି ରଥଯାତ୍ରା ଦିନ ଯେ ଅନେକ ଯାତ୍ରା ଭିତରୁ ରଥଯାତ୍ରା ଗୋଟେ କୁଆଡ଼େ ଗୋଟେ, ରଥଯାତ୍ରା ପାଇଁ ଗୋଟେ ସ୍ୱତନ୍ତ୍ର ଟ୍ୱିଟ୍ କରିବାକୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ସମୟ ନଥିଲା। ସେ ତା ଭିତରେ ଅମରନାଥ ଯାତ୍ରା, ଜଗନ୍ନାଥ ଯାତ୍ରା ସବୁକୁ ମିଶାଇ ଦେଇକରି ଗୋଟିଏ ଟ୍ୱିଟ୍ କଲେ ମହାପ୍ରଭୁ। ସେ କାରଣ ମହାପ୍ରଭୁ ବୋଲିକରି ମୁଁ ଏଥିପାଇଁ କହୁଛି ଯେ ପୁରୀର ଯେ ସାଂସଦ ସମ୍ବିତ ପାତ୍ର ଗୋଟେ କହିନଥିଲେ ଯେ ମୋଦି ହେଉଛନ୍ତି ଜଗନ୍ନାଥଙ୍କର ଭକ୍ତ, ନାଇଁ ନାଇଁ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ମୋଦିଙ୍କର ଭକ୍ତ। ବଡ଼ ବିଜେପି ନେତା ସାଂସଦ ସମ୍ବିତ ପାତ୍ର ଦେଖା ମିଳୁନାହିଁ ବାବୁଙ୍କର, ଦର୍ଶନ କରୁଛନ୍ତି ଭିଆଇପି ଭଳିଆ, ଚାରିଆଡ଼େ ମାଳ ମାଳ ଭିଆଇପି। ଆଜ୍ଞା, ସିଧାସଳଖ ଏ ଶରଧାବାଲିରେ ଯେଉଁ ଭକ୍ତମାନଙ୍କର ହତ୍ୟା ହେଲା, ହତ୍ୟା ବୋଲି ମୁଁ କହୁଛି, ଆପଣଙ୍କର ଅବହେଳାରୁ, ପ୍ରଶାସନର ଅବହେଳାରୁ, ପ୍ରଶାସନର ଅପାରଗତାରୁ ହିଁ ଭକ୍ତମାନଙ୍କର ପ୍ରାଣ ଗଲା ଏବଂ ଯେଉଁମାନଙ୍କର ପ୍ରାଣ ଗଲା ସେଥିପାଇଁ ଏ ପ୍ରଶାସନ ଦାୟୀ ଏବଂ ସେଥିପାଇଁ ଏ ପ୍ରଶାସନକୁ ଯଥେଷ୍ଟ ମୂଲ୍ୟ ଦେବାକୁ ପଡ଼ିବ। ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ, ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।